ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ଅପସନ୍ ଗ, କସ୍ତୁରବା। ପରବର୍ତ୍ତୀ ପ୍ରଶ୍ନ, ସାମନ୍ତ ଚନ୍ଦ୍ରଶେଖର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଅପସନ୍ କ, ନୟାଗଡ଼। ପରବର୍ତ୍ତୀ ପ୍ରଶ୍ନ, ମହାମହୋପାଧ୍ୟାୟ ଉପାଧି କିଏ ପାଇଥିଲେ? ଉତ୍ତର ଅପସନ୍ ଗ, ସାମନ୍ତ ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଅପସନ୍ ଗ, ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର ଆକାର କିପରି ଥିଲା? ଉତ୍ତର ଅପସନ୍ ଖ, ରଥ ଆକାରର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଅଛନ୍ତି? ଉତ୍ତର ଅପସନ୍ ଗ, ସାତଟି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ସିଂହାସନରେ କାହାର ପ୍ରତିମୂର୍ତ୍ତି? ଉତ୍ତର ଅପସନ୍ କ, ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? ଉତ୍ତର ଅପସନ୍ ଘ, 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଉତ୍ତର ଅପସନ୍ କ, ଧର୍ମପଦ। ଆଜିର ଶେଷ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣରେ ମୁଖ୍ୟ କାରିଗର କିଏ ଥିଲେ? ଉତ୍ତର ଅପସନ୍ ଖ, ବିଶୁ ମହାରଣା।